ରତନ_ଟାଟାଙ୍କ_ଫେଭରେଟ୍_ଥିଲେ କୁକୁର। ସେ ବୁଲା କୁକୁର ହୁଅନ୍ତୁ କିମ୍ବା ପାଳିଥିବା ସେ ନିଜର କୁକୁର। ବହୁ ଛୋଟ ବେଳୁ ରତନ_ଟାଟାଙ୍କ ସହିତ କୁକୁରଙ୍କର ବଡ଼ ନିବିଡ଼ ସମ୍ପର୍କ ରହିଛି। ଏମିତିକି କୁକୁରଙ୍କୁ ତାଙ୍କର ଅଫିସ୍, ବମ୍ବେ ହାଉସ୍ ଏବଂ ତାଜ୍ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ ମଧ୍ୟ ସେ କରାଇଥିଲେ। କେତେବେଳେ ବି କେହି ବି କୁକୁର ଏଯାଏଁ ତାଜରେ ଅନାଶୟରେ ପ୍ରବେଶ କରିପାରନ୍ତି। ତାଜ ଭଳି ହୋଟେଲରେ ଅନାଶୟରେ କୁକୁରମାନେ ପ୍ରବେଶ କରିପାରନ୍ତି। ଏପରିକି ନିଜ କୁକୁରର ଦେହ ଖରାପ ଯୋଗୁଁ ସେ ବ୍ରିଟେନରେ ପ୍ରିନ୍ସ ଚାର୍ଲସକୁ ଦେଖା ବି କରିନଥିଲେ। ବକିଂହମ୍ ପ୍ୟାଲେସରେ ରତନ_ଟାଟାଙ୍କୁ ସମ୍ମାନିତ କରିବାକୁ ନିମନ୍ତ୍ରଣ ଥିଲା, କିନ୍ତୁ କୁକୁର ଟିଟୋର ଦେହ ଯେହେତୁ ଖରାପ ହେଲା, ସେଠି ସେ ପହଞ୍ଚି ନଥିଲେ, ବରଂ ନିଜ କୁକୁର ସହିତ ସେ ସମୟ କାଟିଥିଲେ। ମୋ ସହଯୋଗୀ ପ୍ରସଞ୍ଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ସିନେମା ଆମେମାନେ, ଆପଣ ମୁଁ ଅନେକ ସମୟରେ ସିନେମା ଦେଖନ୍ତି। ସିନେମାରେ ଗୋଟେ ବିଷୟବସ୍ତୁ ଆରମ୍ଭ ହୁଏ, ଧୀରେ ଧୀରେ ମଧ୍ୟାନ୍ତରରେ ପହଞ୍ଚେ, ପୁଣି ଶେଷରେ ପହଞ୍ଚେ, ସିନେମା ସରିଯାଏ, ପୁଣି ଆଉ ଗୋଟେ କାହାଣୀ ଆମେ ଦେଖନ୍ତି। ରତନ_ଟାଟାଙ୍କର ଜୀବନକୁ ଯଦି ଆମେ ଦେଖିବା, ତାହେଲେ ବହୁତ ଗୁଡ଼ିଏ ସିନେମାର ଅନେକ ଗୁଡ଼ିଏ କାହାଣୀ ଆମକୁ ସେଥିରୁ ମିଳିଯିବ ଏବଂ ଅନେକ ଗୁଡ଼ିଏ ଦିଗ୍ଦର୍ଶନ ବି ମିଳିଯିବ। ଯେମିତିକି କୁକୁରଙ୍କ ବାବଦରେ ଆମେ ସୂଚନା ଦଉଥିଲେ ଯେ ବକିଂହମ୍ ପ୍ୟାଲେସରେ ତାଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଥିଲା, ସେଠିକି ସେ ଗଲେନି। ଟିଟୋର ଦେହ ଖରାପ ହେଇଥିଲା ତାଙ୍କ କୁକୁରର, ସେ କୁକୁର ସହିତ ସମୟ କାଟିଥିଲେ। ଇନଷ୍ଟାଗ୍ରାମରେ କେତେ ଆକ୍ଟିଭ ଆମମାନେ ସମସ୍ତେ ଦେଖିଛନ୍ତି ତାଙ୍କ କୁକୁର ସହିତ। ଏବଂ ତାଜରେ ଅନାଶୟରେ କୁକୁର ପ୍ରବେଶ କରିପାରିବେ, ତାଜ ଭଳି ହୋଟେଲରେ ଯୋଉଠି ଗୋଟେ ସାଧାରଣ ଲୋକ ଯିବା ପାଇଁ ତା ପାଇଁ ସ୍ୱପ୍ନ।
ଦେଖନ୍ତୁ ସୁନନ୍ଦନ, ଇଏ କୁକୁର ପ୍ରେମକୁ ନେଇକି ୟାର ପଛପଟରେ ଅନେକ କାହାଣୀ ଅଛି। ଯେତେବେଳେ ଆପଣ ରତନ_ଟାଟା ସାର୍ଙ୍କୁ ଦେଖିବେ, ସାର୍ ଏଥିପାଇଁ ସମ୍ବୋଧନ କରାଯାଏ ଏଜ୍ ଏ ଜେଣ୍ଟଲମ୍ୟାନ ଭାବରେ। ଆପଣ ଯେତେବେଳେ ତାଙ୍କୁ ଦେଖିବେ ନା, ଆପଣଙ୍କ ଭିତରେ ଏକ ପଜିଟିଭ ଭାଇବ୍ କ୍ରିଏଟ୍ ହେବ, ଆପଣଙ୍କ ଭିତରେ କିଛି କରି ଦେଖେଇବା ପାଇଁ ଏକ ଉତ୍ସାହ ଜନ୍ମିବ। ଇଏ କେବଳ ରତନଜୀ ଟାଟାଙ୍କ ପାଖରେ ଦେଖାଯାଇଥିଲା। ଆପଣ ଯେତେବେଳେ ପଛ କାହାଣୀକୁ ଆଙ୍କର ଯିବେ, ରତନ_ଟାଟାଙ୍କର ଯେତେବେଳେ ଛୋଟବେଳେ ଯେତେବେଳେ ଆମେ ଆଲୋଚନା କରିବା, ବାପା ମାଙ୍କ ଭିତରେ ବିବାହ ବିଚ୍ଛେଦ ପରେ ରତନ_ଟାଟା ଯେତେବେଳେ ନିଜ ଜେଜେମା ପାଖକୁ ଗଲେ ଏବଂ ଜେଜେମାଙ୍କର ଭଉଣୀ ପାଖରେ ରହିକି ବଡ ହଉଥିଲେ, ସେଇ ସମୟରେ କୁକୁରଙ୍କ ସହିତ ତାଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ସେ ସମୟରେ କୁହାଯାଏ ଯେ ନା ତାଙ୍କ ପାଖରେ କୌଣସି ପାରିବାରିକ ସମ୍ପର୍କ ଥିଲା, ନା ଭାଇଟେ ଥିଲା, ନା ଭଉଣୀଟେ ଥିଲା, ଥିଲା ତ କେବଳ ଏକ ଜର୍ମାନ ସେଫର୍ଡ କୁକୁରଟେ ଥିଲା। ଆଉ ସେଇ କୁକୁର ପ୍ରୀତିଟା ଏତେ ପରିମାଣରେ ତାଙ୍କୁ ଭଲ ପାଇ ଯାଇଥିଲେ ଯେ ଦୀର୍ଘ ଶେଷ ଯାଏଁ, ମାନେ ଜୀବନର ଶେଷ ନିଶ୍ୱାସ ଯାଏଁ, 2 ଦିନ ତଳେ ଯାଏଁ ଆପଣ ଯେତେବେଳେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିବେ, ସୋସିଆଲ ମିଡିଆ ଦେଖିବେ, ସେ କୁକୁରର ପୋଷ୍ଟ ଅଛି ଏବଂ ସେଇଠି ହିଁ ଆପଣ ଦେଖିପାରିବେ ଯେ କେତେ ଭଲ ପାଆନ୍ତି ସେ କୁକୁରକୁ। ଏବଂ ଗୋଟେ କଥା ଅଛି ସୁନନ୍ଦନ, ଆପଣ ଶୁଣିଥିବେ, ଯିଏ ବା ଯେଉଁ ମଣିଷ ଯେ ପଶୁ ପକ୍ଷୀଙ୍କୁ ଭଲ ପାଏ, ସେ ନିଶ୍ଚିତ ଭାବରେ ହୃଦୟରେ ଏକ ବହୁତ ବଡ ହୃଦୟବାନ ଥିବ। ଆଉ ତାର ଉଦାହରଣ କିଛି ଦେବାକୁ ଆବଶ୍ୟକତା ପଡେନି। ଯେତେବେଳେ ରତନଜୀ ଟାଟାଙ୍କ କଥା ଆମେ ଯେତେବେଳେ ଆଲୋଚନାକୁ ଯେତେବେଳେ କରୁଛୁ, ଆଉ ତାଙ୍କ ପାଖରେ ଥିବା ବା ସରାଉଣ୍ଡରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ତାଙ୍କ ସମ୍ପର୍କରେ ଏଇ ହିଁ କଥା କହୁଛନ୍ତି। ତାଜକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଏବେ ବି ଯେତେବେଳେ ଆପଣ ଯିବେ, କୁକୁରଙ୍କ ପାଇଁ ଏକ ଲନ୍ଟେ ହେଇଛି, କୁକୁରଙ୍କୁ ବସିବା ଜାଗାଟେ ହେଇଛି, ସେମାନେ ରହିବେ କେଉଁଠି ହେଇଛି, ଏବଂ ଯୋଉ ଗେଷ୍ଟ ମାନେ କୁକୁରଙ୍କୁ ଧରି ଯାଆନ୍ତି ତାଙ୍କୁ ବି ରହିବା ପାଇଁ ଏକ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଏ। ଏପରିକି ଯେଉଁଦିନ ରତନ_ଟାଟାଙ୍କର ଜନ୍ମଦିନ ଥାଏ, ତାଜ ହୋଟେଲରେ କୁକୁର ଧରି ଆସିଥିବା ବ୍ୟକ୍ତି ପାଇଁ ସ୍ପେଶାଲ ଅଫର ବି ଦିଆଯାଉଥିଲା। ତ ଏଥିରୁ ଆପଣ ବୁଝିପାରୁଥିବେ ଯେ କୁକୁରଙ୍କ ପ୍ରତି ତାଙ୍କର ଭଲ ପାଇବାଟେ କେତେ ଥିଲା। ଆଉ ତାର ଇଏ ହେଉଛି ଏକ ସମ୍ୟକ ଉଦାହରଣ ଯେ ନିଜ ଜୀବନ ଶୈଳୀକୁ ବଞ୍ଚିବା ପାଇଁ ଏବଂ ଜୀବନ ସାଥୀଟିଏ ତାର କିଏ ହେବ ତା ନିଷ୍ପତ୍ତି ରତନଜୀ ଟାଟା ହିଁ ନେଉଥିଲେ ଏବଂ ତା ସହିତ କୁକୁରର ସମ୍ପୃକ୍ତି କେତେ ଥିଲା। ଆଉ ବକିଂହମ୍ ପ୍ୟାଲେସର ଯୋଉ ଘଟଣାଟି ଆପଣ କହିଲେ ନା, ସେ ସେତେବେଳେ ତାଙ୍କୁ ସବୁଠୁ ବଡ ବା ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରିବା ପାଇଁ ବ୍ରିଟେନ ଡକା ହେଇଥିଲା ଏବଂ ସେଇ ସମୟରେ ହିଁ ସେ ତାଙ୍କୁ ଯାଇନଥିଲେ, କାହିଁକିନା ତାଙ୍କ ଟିଟୋର ଦେହ ଖରାପ ହେଇଥିଲା। ଏକ ଜର୍ମାନ ସେଫର୍ଡ କୁକୁରଟେ ଥାଏ ଏବଂ ତାର ଦେହ ଯେହେତୁ 2ରୁ 3 ଦିନ ଯାଏଁ ଖରାପ ଥିଲା, ତାକୁ ଛାଡିକି ରତନ_ଟାଟା ଯିବାକୁ ଚାହିଁଲେନି ଏବଂ ସେ ପ୍ରୋଗ୍ରାମ ମଧ୍ୟ ରତନ_ଟାଟାଙ୍କ ପାଇଁ ସେଇଠି ରହିଲା ଏବଂ ସେ ସମ୍ମାନକୁ ପରବର୍ତ୍ତୀ ଭାରତରେ ତାଙ୍କୁ ଆଣି ଦିଆଗଲା। କିନ୍ତୁ ବକିଂହମ୍ ପ୍ୟାଲେସ ନ ଯିବା ତାଙ୍କ ପାଇଁ ଏକ କୁହାଯାଏ ନା, ତାଠୁ ବଡ ଥିଲା ଟିଟୋର ଦେହ ଦେଖିବା ଏବଂ ସ୍ୱାସ୍ଥ୍ୟ ପରଖିବା। ଇଏ ହିଁ ସୁନନ୍ଦନ ଥିଲା ରତନ_ଟାଟାଙ୍କର ବ୍ୟକ୍ତିତ୍ୱ, ଇଏ ହିଁ ତାଙ୍କର ଅଦମ୍ୟତାର ପରିଚୟ ଦଉଥିଲା।